ଆସୁଛି ମହାବାତ୍ୟା। ବାତ୍ୟା ତ ନୁହେଁ, ସ୍ୱୟଂ ଯମ ଦେବତା ବାତ୍ୟାର ରୂପ ଧାରଣ କରି ମାଡ଼ି ଆସୁଛନ୍ତି। କେତେ ଲୋକ ମରିବେ ତାର ହିସାବ ମିଳିବନି କି କେତେ ଘର ଭାଙ୍ଗିବ ତାର ଅନୁମାନ ବି କରିହେବନି। ତେବେ ଏହି ବାତ୍ୟା ସମୟରେ ଘଣ୍ଟା ପ୍ରତି 215 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ବାତ୍ୟା ଯୋଗୁଁ ସ୍କୁଲ କଲେଜ ସବୁ ବନ୍ଦ ରଖାଯାଇଛି। ସମୁଦ୍ର କୂଳକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯିବା ସହ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ବାତ୍ୟା ଯୋଗୁଁ ଏଠାରେ ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ତେବେ ଏହି ବାତ୍ୟାର ନାମ କୈଥନ ରଖାଯାଇଛି। ସ୍ଥାନୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବଟାନେସ୍ ପ୍ରଦେଶର ବାଲିଟିଂ ଦ୍ୱୀପର ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 180ରୁ 225 କିଲୋମିଟର ବେଗରେ ପବନ ବହିବା ଦେଖିବାକୁ ମିଳିଛି। ବାତ୍ୟା କୈଥନ ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରୁଛି ଏବଂ ଗୁରୁବାର ତାଇୱାନର ଉତ୍ତର ପୂର୍ବ ଦିଗ ଆଡ଼କୁ ମୁହାଁଇବା ପରେ ଏହା ମହାବାତ୍ୟାରେ ପରିଣତ ହୋଇଛି। ଦକ୍ଷିଣ ଏସୀୟ ଦେଶ ଫିଲିପାଇନ୍ସରେ ଏହି ଭୟଙ୍କର ବାତ୍ୟା ନେଇ ଏବେ ଆତଙ୍କ ଖେଳିଯାଇଛି। ବାତ୍ୟାର ପ୍ରଭାବ ଅତି ଭୟଙ୍କର ହେବ ବୋଲି ଅନୁମାନ କରାଯାଉଛି। ତେବେ ଏଠାକାର ଉପକୂଳବର୍ତ୍ତୀ ଗାଁଗୁଡ଼ିକରେ ଜୀବନ ହାନି ହେବାର ଆଶଙ୍କା ରହିଥିବା ବେଳେ ଏଠାରେ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ଏପରିକି ଛାତ ଘର ଭାଙ୍ଗିବା ସମ୍ଭାବନା ଥିବାରୁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ମଧ୍ୟ କରାଯାଉଛି। ଗଛଲତା, ଚାଷ ଜମି ବ୍ୟାପକ ପରିମାଣରେ କ୍ଷୟକ୍ଷତି ହୋଇପାରେ। ଏହା ସହିତ ସମୁଦ୍ରରେ ଉଚ୍ଚ ଜୁଆର ସୃଷ୍ଟି ହେବା ସହ ବ୍ୟାପକ ଧନ ଜୀବନ ନଷ୍ଟ ହେବାର ଆଶଙ୍କା ରହିଛି। ତେବେ ବର୍ତ୍ତମାନ କାଗାୟନ ପ୍ରଦେଶରେ ବାତ୍ୟା ଯୋଗୁଁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହେବା ସହ ଉପକୂଳ ଓ ବନ୍ୟା ପ୍ରଭାବିତ ଅଞ୍ଚଳରୁ ଶତାଧିକ ଗ୍ରାମବାସୀଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ସୂଚନା ଅନୁସାରେ ଫିଲିପାଇନ୍ସରେ ପ୍ରତିବର୍ଷ ପ୍ରାୟ 20ଟି ବାତ୍ୟା ଆସିଥାଏ। 2013 ମସିହାରେ ବିଶ୍ୱର ସବୁଠାରୁ ବଡ଼ ଶକ୍ତିଶାଳୀ ବାତ୍ୟା ଟାଇଫୁନ୍ ଯୋଗୁଁ 7300ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା। ତେବେ ଏହି ବାତ୍ୟା ଯୋଗୁଁ କେନ୍ଦ୍ରୀୟ ଫିଲିପାଇନ୍ସରେ 50 ଲକ୍ଷରୁ ଅଧିକ ଲୋକ ବିସ୍ଥାପିତ ହୋଇଥିଲେ। ତେଣୁ ଏବେ ପୁଣି ମହାବାତ୍ୟା ଆସୁଥିବାରୁ ଲୋକଙ୍କ ଭୟ ବୃଦ୍ଧି ପାଇଛି। Bureau report, G7 Odia.